ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମନୀଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ଜାମ୍ ଭାଇରସରେ। ଆଜି କମ୍ପ୍ୟୁଟର ବେସିକ୍ସର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଷ୍ଟାର୍ଟ କରିବା। First question. The physical arrangement of elements as input, output and processing devices grouped together represent a mobile device, information processing cycle, circuit board, computer system. Input, output କି processing device କୁ ଗ୍ରୁପ କରାହେଇକି ଗୋଟେ ପ୍ରପରଲି ଆରେଞ୍ଜ କରାହେଇକି ରଖା ହେଇଥାଏ, ସେଇ ଆରେଞ୍ଜମେଣ୍ଟକୁ କ'ଣ କୁହାଯାଏ? ଅପସନରେ ଦେଖନ୍ତୁ, ଆନ୍ସର ହେବ କମ୍ପ୍ୟୁଟର ସିଷ୍ଟମ। ଆକୁ ଡିଟେଲରେ ଦେଖିବା। ଇମେଜରେ ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ଅଛି, ତା ସହିତ ଇନପୁଟ ଡିଭାଇସ୍ ଅଛି, ଯେମିତି କିବୋର୍ଡ ଅଛି, ମାଉସ୍ ଅଛି, ପ୍ରିଣ୍ଟର ଅଛି। ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉ ପ୍ରୋସେସିଂ ଡିଭାଇସ୍ ଅଛି, CPU ଅଛି। ଏଇ ସମସ୍ତଙ୍କୁ ଗ୍ରୁପ କରାହେଇକି ରଖାହେଇଥାଏ, ଗୋଟେ ପ୍ରପର ଆରେଞ୍ଜମେଣ୍ଟ କରାହେଇକି ରଖାହେଇଛି ଆଉ ଏଇ ଆରେଞ୍ଜମେଣ୍ଟକୁ ଆମେ କମ୍ପ୍ୟୁଟର ସିଷ୍ଟମ କହୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। What type of computer could be found in a digital watch? Digital watch ରେ ଯୋଉ କମ୍ପ୍ୟୁଟର ୟୁଜ୍ କରାଯାଏ, ସେଟା କୋଉ ଟାଇପର କମ୍ପ୍ୟୁଟର କି ସେଟା କୋଉ କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ? ଅପସନ୍ ଦେଖନ୍ତୁ, mainframe computer, super computer, embedded computer, none of the above. Okay, answer ଏଇଠି ହେବ ଏମ୍ବେଡେଡ୍ କମ୍ପ୍ୟୁଟର। ଏମ୍ବେଡେଡ୍ କମ୍ପ୍ୟୁଟର କ'ଣ? ଏମ୍ବେଡେଡ୍ କମ୍ପ୍ୟୁଟର PC କି ଲ୍ୟାପଟପ୍, ଏଇସବୁ କମ୍ପ୍ୟୁଟର ଯେଉଁ ଥାଏ, ତାର ଗୋଟେ ସ୍ମଲର ଭର୍ଜନ। ଆର ପରଫର୍ମାନ୍ସ ବହୁତ ହି ହାଇ ଥାଏ ଆଉ ଏଇଟା କିଛି ହିଁ ସ୍ପେସିଫିକ୍ ଟାସ୍କ ପରଫର୍ମ କରିବା ପାଇଁ କାମରେ ଆସେ। ମାନେ ଏଇଟା ଆମେ ବହୁତ କିଛି କାମ କରିପାରୁ ନା, ବାସ୍ କିଛି ଲିମିଟେଡ୍ କାମ ଏମ୍ବେଡେଡ୍ କମ୍ପ୍ୟୁଟର କରିପାରେ। ଯେମିତି PC, personal କମ୍ପ୍ୟୁଟରରେ ଆମେ ବହୁତ ସାରା କାମ କରିପାରୁ। କିଛି ଫାଇଲରେ ଆମେ କାମ କରୁଛୁ, ତା ସହିତ ସହିତ ଆମେ କିଛି ଡକ୍ୟୁମେଣ୍ଟସ୍ ଡାଉନଲୋଡ୍ କରିପାରିବା ନେଟ୍ରୁ, ତା ସହିତ ଆମେ ଗୀତ ଶୁଣିପାରିବା। ତ ଏଇଠି ମଲ୍ଟିଟାସ୍କିଂ ହେଉଛି। ବଟ୍ ଏମ୍ବେଡେଡ୍ କମ୍ପ୍ୟୁଟରରେ କିଛି ହିଁ ଲିମିଟେଡ୍ କାମ କରାଯାଏ ଆଉ ଏହାର ପରଫର୍ମାନ୍ସ ବହୁତ ଅଧିକା ଥାଏ, ସ୍ପିଡ୍ ବହୁତ ଅଧିକା ଥାଏ, ବହୁତ କମ୍ ମେମୋରି ଦରକାର ପଡ଼େ, ଇଲେକ୍ଟ୍ରିସିଟି କନଜମ୍ପସନ୍ ବି ବହୁତ କମ୍ ଏମ୍ବେଡେଡ୍ କମ୍ପ୍ୟୁଟର ଦରକାର ପଡ଼େ। ତ ଡିଜିଟାଲ ୱାଚ୍ରେ କେଉଁ କମ୍ପ୍ୟୁଟର ୟୁଜ୍ କରାଯାଉଛି? ମନେ ରଖିବ, ଏମ୍ବେଡେଡ୍ କମ୍ପ୍ୟୁଟର। ଓକେ, ବାକି ଯଦି ମେନ୍ ଫ୍ରେମ୍ କମ୍ପ୍ୟୁଟର କି ସୁପର କମ୍ପ୍ୟୁଟର ଡାଉଟ୍ ଅଛି, ମୁଁ ଟିକେ ଡିସ୍କ୍ରାଇବ୍ କରିଦେବି। Main frame computer, okay, main frame computer ବହୁତ ବଡ଼ ଅର୍ଗାନାଇଜେସନରେ ୟୁଜ୍ କରାଯାଏ। ତାର ଷ୍ଟୋରେଜ କାପାସିଟି ବହୁତ ଅଧିକା ଥାଏ ଆଉ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡେଟା ଯେଉଁଠି ପ୍ରୋସେସିଂରେ ଦରକାର ପଡ଼େ, ସେଇ ସବୁ ଜାଗାରେ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରୁ। ଆଉ ସୁପର କମ୍ପ୍ୟୁଟର ଦେଖ, ସୁପର କମ୍ପ୍ୟୁଟର ରିସର୍ଚ୍ଚ କାମ ପାଇଁ ଲାଗି ସାଇଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି ସୁପର କମ୍ପ୍ୟୁଟର। ତ ନମ୍ବର ଏଇ କ୍ୱେଶ୍ଚନର ତମର ଆନ୍ସର ହେଉଛି ଏମ୍ବେଡେଡ୍ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ ଦେଖ, which is not a basic function of a computer? Computer ଯାହା ବି ଅପସନ୍ ଦିଆ ହେଇଛି, ତାଙ୍କ ଭିତରୁ କୋଉଟା ଗୋଟେ ବେସିକ୍ ଫଙ୍କସନ୍ ନୁହଁ? କ୍ୱେଶ୍ଚନଟା ଆସିଛି ଆଇପୋ ସାଇକେଲରୁ। ଲାଷ୍ଟ କ୍ଲାସରେ କି ଲାଷ୍ଟ ସେସନରେ ବୋଧେ ଆମେ ପଢିଛୁ ଆଇପୋ ସାଇକେଲ। ଓକେ, ମୁଁ ଆଉ ଥରେ କହିଦେଉଛି ଆଇପୋ ସାଇକେଲ କ'ଣ। ଆଇପୋ ସାଇକେଲ ତମର କମ୍ପ୍ୟୁଟର ଚାରିଟା ବେସିକ୍ କାମ ଥାଏ, ତାକୁ ରିପ୍ରେଜେଣ୍ଟ କରେ। IPO cycle represents the four basic tasks of computer. ଠିକ ଅଛି, ଚାରିଟା ବେସିକ୍ କାମ କ'ଣ କମ୍ପ୍ୟୁଟରର, ତା ଫୁଲ୍ ଫର୍ମ ହିଁ ରିପ୍ରେଜେଣ୍ଟ କରେ ତାର ଚାରିଟା ବେସିକ୍ କାମ କ'ଣ। ଆଇର ଫୁଲ୍ ଫର୍ମ କ'ଣ? ସରି, ଆଇ କାହା ପାଇଁ ଷ୍ଟାଣ୍ଡ କରୁଛି ଏଇଠି? I input ପାଇଁ ଷ୍ଟାଣ୍ଡ କରୁଛି, ମାନେ କମ୍ପ୍ୟୁଟର ୟୁଜରଠୁ ଇନପୁଟ ନେବ। ପି କ'ଣ ପାଇଁ ଷ୍ଟାଣ୍ଡ କରୁଛି? ପ୍ରୋସେସିଂ ପାଇଁ। ଯାହା ବି କମ୍ପ୍ୟୁଟର ଇନପୁଟ ନେବ, ତାକୁ ପ୍ରୋସେସିଂ କରିବ। ଠିକ ଅଛି, ପ୍ରୋସେସିଂ କରିବା ପରେ କ'ଣ ହେବ? ଆଉଟପୁଟ ଜେନେରେଟ୍ ହେବ। ଓ ତମର ଆଉଟପୁଟ ପାଇଁ ଷ୍ଟାଣ୍ଡ କରୁଛି। ଠିକ ଅଛି, ଆଉ ଲାଷ୍ଟ ହେଲା ତମର ଏସ୍, ଷ୍ଟୋରେଜ ପାଇଁ ଷ୍ଟାଣ୍ଡ କରୁଛି। ଷ୍ଟୋରେଜ ମାନେ ଯୋଉଠି ଡେଟାକୁ ଆମେ କମ୍ପ୍ୟୁଟରରେ ଷ୍ଟୋର କରିକି ରଖିପାରୁଛି। ତ ଏଇଠି ଅପସନରେ କୋଉଟା ନାହିଁ ତମର? କପି ଟେକ୍ସଟ। ଠିକ ଅଛି, ଚାରିଟା ବେସିକ୍ କାମ ଭିତରୁ କପି ଟେକ୍ସଟ ତମର ଗୋଟେ ବେସିକ୍ କାମ ନୁହଁ। ତ ଏଇଠି ଆନ୍ସର ହବ କପି ଟେକ୍ସଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। The content of dash are lost when the computer turns off. ଯେତେବେଳେ କମ୍ପ୍ୟୁଟର ବନ୍ଦ କରାଯାଏ କି ସଟଡାଉନ୍ ହୁଏ କି ରିଷ୍ଟାର୍ଟ ବି ହୁଏ, ତ କାହାର କଣ୍ଟେଣ୍ଟ ଲସ୍ ହେଇଯାଏ? ଅପସନ୍ ଦେଖନ୍ତୁ, storage, input, output, memory. Answer ହେବ ମେମୋରି। ଠିକ ଅଛି, ମେମୋରି ଯାହା ବି କଣ୍ଟେଣ୍ଟ ଥାଏ ତମର, କମ୍ପ୍ୟୁଟର ଟର୍ନ ଅଫ୍ ହେଲେ ମେମୋରିର କଣ୍ଟେଣ୍ଟ ଲସ୍ ହେଇଯାଏ। ସିଏ ବି କୋଉ ମେମୋରି? ର୍ୟାମ୍। ଠିକ ଅଛି, ରାଣ୍ଡମ୍ ଆକ୍ସେସ୍ ମେମୋରିର କଣ୍ଟେଣ୍ଟ ଲସ୍ ହୁଏ। କ'ଣ ପାଇଁ ଲସ୍ ହୁଏ ଦେଖିବା।
ରାଣ୍ଡମ୍ ଆକ୍ସେସ୍ ମେମୋରି କି ଯାହାକୁ ଆମେ RAM କହୁଛୁ, ସେଇଟା ଗୋଟେ ଭଲାଟାଇଲ୍ ମେମୋରି। ସେଇଠି ଯାହା ବି ଡେଟା ଷ୍ଟୋର ହେଇକି ରୁହେ, ଇଲେକ୍ଟ୍ରିକାଲି ଷ୍ଟୋର ହୁଏ, ସରି, ରେଜିଷ୍ଟର ନୁହେଁ, ଟ୍ରାଞ୍ଜିଷ୍ଟର ଉପରେ ଇଲେକ୍ଟ୍ରିକାଲି ଷ୍ଟୋର ହେଇକି ରହିଥାଏ। ଇଲେକ୍ଟ୍ରିସିଟି ଦରକାର ପଡ଼େ ଏଇଠି ଡେଟାକୁ ଷ୍ଟୋର କରିକି ରଖିବା ପାଇଁ। ତ ଯେତେବେଳେ ଆମେ କମ୍ପ୍ୟୁଟରକୁ ଟର୍ନ ଅଫ୍ କରୁ କି ସଟ୍ଡାଉନ୍ କରିଦେଉଛୁ କି ରିଷ୍ଟାର୍ଟ କରୁଛୁ, ଇଲେକ୍ଟ୍ରିକ୍ ସପ୍ଲାଏ କଟ୍ ହେଇଯାଉଛି, ଟ୍ରାଞ୍ଜିଷ୍ଟର ଯାଏଁ ଇଲେକ୍ଟ୍ରିସିଟି ଯାଇପାରୁନି କି ପହଞ୍ଚି ପାରୁନି, ସପ୍ଲାଏ ସେଠି କଟ୍ ହେଉଛି। ତ ଡେଟା ଯାହା ବି ଷ୍ଟୋର ହେଇକି ଥାଏ, ଯେହେତୁ ତାକୁ ଇଲେକ୍ଟ୍ରିସିଟି କରେଣ୍ଟ ଦରକାର ପଡ଼େ ଡେଟା ଷ୍ଟୋର କରିକି ରଖିବା ପାଇଁ, ତ ସେଇଟା ଇରେଜ୍ ହେଇଯାଏ। ଠିକ୍ ଅଛି, ତାର ଆନ୍ସର ହେବ memory. And the next question. These are specially designed computer chips reside inside other devices such as your car or your electronic thermostat. Servers, embedded computer, robotic computers, mainframes. Question ରେ ପଚରା ଯାଉଛି କି କାର କି ଇଲେକ୍ଟ୍ରୋନିକ ଥର୍ମୋଷ୍ଟାଟ ରେ ଯୋଉ କମ୍ପ୍ୟୁଟର ଚିପ୍ ୟୁଜ୍ କରାଯାଏ ସେଇଟା କ'ଣ, ସେଇଟା କେଉଁ ଟାଇପ୍ର କମ୍ପ୍ୟୁଟର ଚିପ୍ ୟୁଜ୍ କରାଯାଉଛି? ଆନ୍ସର ହେବ ଏମ୍ବେଡେଡ୍ କମ୍ପ୍ୟୁଟର। ଅଲରେଡ଼ି ମୁଁ କହିସାରିଛି, ଏକ୍ସପ୍ଲେନ୍ କରିସାରିଛି, ଡିଜିଟାଲ ୱାଚ୍ରେ ୟୁଜ୍ କରାଯାଏ। ଏଠି ଆଉ ଗୋଟେ ଜିନିଷ କହୁଛି, ମେ ବି କିଛି ଲୋକ ଜାଣିନଥିବେ, ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟ ସେଟା କ'ଣ? ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟ ଗୋଟେ ଡିଭାଇସ୍ ଯେଉଁଟାକି ଏନଭାୟରମେଣ୍ଟର ଟେମ୍ପରେଚରକୁ ସେନ୍ସ କରିକି ଶୋ କରେ କି କେତେ ଟେମ୍ପରେଚର ଏନଭାୟରମେଣ୍ଟର ଅଛି। ଆଉ ଏଇଟା ଆଉ ଗୋଟେ ୟୁଜ୍ ବି ହୁଏ, ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ବି ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟର ୟୁଜ୍ ଆସେ। ତ ଏଇ କାର୍ କି ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟାଟରେ ଆମର ଏମ୍ବେଡେଡ୍ କମ୍ପ୍ୟୁଟର ୟୁଜ୍ କରାହେଇଥାଏ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। It is the set of programs that enables your computer's hardware devices and application software to work together. ସେ set of program ଯାହାକୁ ୟୁଜ୍ କରିକି କମ୍ପ୍ୟୁଟର ହାର୍ଡୱେୟାର ଆଉ ଆପ୍ଲିକେସନ ସଫ୍ଟୱେୟାର ମିଶିକି କାମ କରିପାରନ୍ତି, ଠିକ୍ ଅଛି, ସେଇ ପ୍ରୋଗ୍ରାମକୁ ଆମେ କ'ଣ କହୁ? ଅପସନ୍ ଦେଖନ୍ତୁ, management, processing, utility, system software. Answer ହେବ ସିଷ୍ଟମ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ଯିଏକି କମ୍ପ୍ୟୁଟର ହାର୍ଡୱେୟାର ଆଉ ସଫ୍ଟୱେୟାରକୁ ମିଶିକି କାମ କରିବା ପାଇଁ କ୍ୟାପେବଲ୍ କରିଦିଏ। ଠିକ୍ ଅଛି, ସିଷ୍ଟମ ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ୍ କ'ଣ? ଯେମିତି ଅପରେଟିଂ ସିଷ୍ଟମ, ଠିକ୍ ଅଛି, ୱିଣ୍ଡୋଜ 7, ୱିଣ୍ଡୋଜ 10, ଏଗୁଡ଼ା ସବୁ ସିଷ୍ଟମ ସଫ୍ଟୱେୟାରର ଏକ୍ଜାମ୍ପଲ୍। ସିଷ୍ଟମ ସଫ୍ଟୱେୟାର ନିଜେ ହିଁ କମ୍ପ୍ୟୁଟର କେମିତି ଚାଲିବ କି କମ୍ପ୍ୟୁଟର କେମିତି ମ୍ୟାନେଜ କରାଯିବ କମ୍ପ୍ୟୁଟରକୁ, ତାର କାମ କ'ଣ? ସିଷ୍ଟମ ସଫ୍ଟୱେୟାର ସେ କାମ କରେ, କମ୍ପ୍ୟୁଟରକୁ ମ୍ୟାନେଜ କରେ। ଠିକ୍ ଅଛି, ଯେମିତି ଆମେ କମ୍ପ୍ୟୁଟରକୁ ପାୱାର ସପ୍ଲାଏ କରୁଛେ, ଠିକ୍ ଅଛି, ଯେତେବେଳେ ଆମେ ପାୱାର ବଟନ୍ ଅନ୍ କରୁଛେ ତ କ'ଣ କ'ଣ ଷ୍ଟେପ୍ ହେବ? ଫାର୍ଷ୍ଟ କ'ଣ ହେବ? ତମେ ଦେଖୁଥିବ ସ୍କ୍ରିନ୍ରେ ଲେଖା ଆସେ ବୁଟିଂ କି ୱିଣ୍ଡୋ 7 ଲୋଡ୍ ହେଲା କି ୱିଣ୍ଡୋ 10, ଯାହା ବି ତମର ଅପରେଟିଂ ସିଷ୍ଟମ ସେ କମ୍ପ୍ୟୁଟର ଲୋଡ୍ ହେଇକି ଥିବ, ସେସବୁ ଯାହା ଲୋଡ୍ ହୁଏ ସ୍କ୍ରିନ୍ରେ ଦେଖା ହୁଏ। ତ ଏଇ ସବୁ ଷ୍ଟେପ୍ କ'ଣ କ'ଣ ହେବ, କେଉଁ ହାର୍ଡୱେୟାରକୁ କେତେ ଇଲେକ୍ଟ୍ରିକ୍ ସପ୍ଲାଏ ଦିଆଯିବ, କାହାକୁ କେତେ ଏମ୍ପିୟର ଅଫ୍ କରେଣ୍ଟ ଦରକାର, କେଉଁ କମ୍ପୋନେଣ୍ଟକୁ 2 ଏମ୍ପିୟର ଦରକାର, କାହାକୁ 5 ଦରକାର, ତ ଏସବୁ କାମ କିଏ କରେ? ସିଷ୍ଟମ ସଫ୍ଟୱେୟାର କରେ। ଠିକ୍ ଅଛି, ସିଷ୍ଟମ ସଫ୍ଟୱେୟାର କମ୍ପ୍ୟୁଟରକୁ ମ୍ୟାନେଜ କରେ। ତ ଏଇଠି ଆନ୍ସର ହେବ ସିଷ୍ଟମ ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚନ ଦେଖିବା। The most frequently used instructions of a computer program are likely to be fetched from. Computer program ରେ ଯୋଉ ବହୁତ ହି ଫ୍ରିକ୍ୱେଣ୍ଟଲି ୟୁଜ୍ କରାଯାଏ ଇନଷ୍ଟ୍ରକ୍ସନ, ସେଟା କୋଉଠୁ ଫେଚ୍ କରାଯାଏ, କୋଉଠୁ ନେଇକି ଯାଇକି ଅଣାଯାଏ? ଠିକ୍ ଅଛି, ସେଇ ଇନଷ୍ଟ୍ରକ୍ସନକୁ ଆମେ କୋଉଠୁ ଆଣୁ? ଅପସନ୍ ଦେଖ, hard disk, cache memory, RAM, registers. Answer ହେବ କ୍ୟାସେ ମେମୋରି। ଠିକ୍ ଅଛି, କ୍ୟାସେ ମେମୋରି କ'ଣ? କ୍ୟାସେ ମେମୋରି ଗୋଟେ ଭେରି ହାଇ ସ୍ପିଡ୍ ମେମୋରି। ଠିକ୍ ଅଛି, ଏଇଟା ଗୋଟେ ବଫର ଭଳିଆ କାମ କରେ CPU ଆଉ RAM ମଝିରେ। ଠିକ୍ ଅଛି, ଏଇ ଦୁଇ ଜଣଙ୍କ ମଝିରେ ଏଇଟା ଗୋଟେ ବଫର ଭଳିଆ କାମ କରେ। CPU କୁ ଯାହା ବି ଇନଷ୍ଟ୍ରକ୍ସନ ଦରକାର ପଡ଼େ, ବହୁତ ଫ୍ରିକ୍ୱେଣ୍ଟଲି ଯାହା ଯାହା ଇନଷ୍ଟ୍ରକ୍ସନ ତାକୁ ଦରକାର ପଡ଼େ କି ଡେଟା ଦରକାର ପଡ଼େ, ସିଏ କ୍ୟାସେ ମେମୋରିରୁ ଯାଇକି ନେଇକି ଆସେ ସେ ଡେଟାକୁ। ଠିକ୍ ଅଛି, ତାକୁ ମେନ୍ ମେମୋରି କି RAM ଯାଏଁ ଯିବା ପାଇଁ ପଡ଼େନି। ତାକୁ କ୍ୟାସେ ମେମୋରି ଯେଉଁଟାକି CPU ଆଉ RAM ମଝିରେ ଥାଏ, ସେଇଠୁ ସେ ଯାଇକି ନେଇକି ଆସେ। ତ ତାର ଆକ୍ସେସ୍, ମେମୋରିକୁ ଆକ୍ସେସ୍ର ସ୍ପିଡ୍ ବଢ଼ିଯାଏ ସେଇଠି। ଆଉ ସେଇଠି କ୍ୟାସେ ମେମୋରି ସେ ହିସାବରେ ତୁମର ପରଫର୍ମାନ୍ସ, କମ୍ପ୍ୟୁଟର କି CPUର ପରଫର୍ମାନ୍ସକୁ ଇନକ୍ରିଜ୍ କରିଦିଏ। ତ ଠିକ୍ ଅଛି, ଏଇଠି ଆନ୍ସର ହେଲା ତୁମର କ୍ୟାସେ ମେମୋରି। ନେକ୍ସଟ କ୍ୱେଶ୍ଚନ ଦେଖିବା। The component that process data are located in. କମ୍ପ୍ୟୁଟରରେ ଯେଉଁ କମ୍ପୋନେଣ୍ଟ ଡେଟା ପ୍ରୋସେସିଂ କାମ କରେ, ସେଟା କୋଉଠି ଲୋକେଟ୍ ହେଇକି ଥାଏ? ଠିକ୍ ଅଛି, input device, output device, system unit, storage component.
ଫାର୍ଷ୍ଟ ଦେଖିବା କମ୍ପୋନେଣ୍ଟ, କୋଉ କମ୍ପୋନେଣ୍ଟ ଆମର ଡାଟା ପ୍ରୋସେସିଂ କାମ କରେ। ବହୁତ ଥର ଆଗରୁ ଆମେ ଡିସ୍କସ୍ କରିସାରିଛୁ, CPU, central processing unit, ଆମର ଡେଟା ପ୍ରୋସେସିଂର କାମ କରେ। ସେଟା କୋଉଠି ଥାଏ, ସେଇଟା ବି ପଢ଼ିଛୁ ଅଲରେଡ଼ି। ସିଷ୍ଟମ ୟୁନିଟ୍ ଭିତରେ ଥାଏ CPU। CPU is a sub part of system unit, ଠିକ ଅଛି? ସିଷ୍ଟମ ୟୁନିଟ୍ ଭିତରେ ହିଁ CPU ଥାଏ, ତ ତମର ଆନ୍ସର ହେବ ସିଷ୍ଟମ ୟୁନିଟ୍। ନେକ୍ସଟ କ୍ୱେଶ୍ଚନ ଦେଖ। Which type of data has been organized or presented in a meaningful fashion? Question ପଚରାଯାଉଛି, ଯେତେବେଳେ ଗୋଟେ ଡେଟାକୁ ଅର୍ଗାନାଇଜ କରିକି ତାର ଗୋଟେ ପ୍ରପର ମିନିଂ ବାହାରେ, ତାକୁ କ'ଣ କୁହାଯାଏ? ଠିକ ଅଛି? ଅପସନ୍ ଦେଖନ୍ତୁ, a process, software, storage or information. ତମର ଆନ୍ସର ହେବ ଇନଫର୍ମେସନ୍, ଠିକ ଅଛି? ଇନଫର୍ମେସନ୍ କ'ଣ? ଏଇଟା ଗୋଟେ ସେଟ୍ ଅଫ୍ ଡେଟା ଯାହାକୁ ଗୋଟେ ପ୍ରପର ୱେରେ ଅର୍ଗାନାଇଜ କରା ହେଇକି ରଖା ହେଇଥାଏ ଆଉ ଯାହାର ଗୋଟେ ଠିକ୍ ମିନିଂ ବାହାରୁଥାଏ। ଯେଉଁ ଡେଟାର କିଛି ମିନିଂ ବାହାରେ, ସେଟ୍ ଅଫ୍ ଡେଟା ଯାହାର କିଛି ମିନିଂ ବାହାରେ, ତାକୁ ଆମେ ଇନଫର୍ମେସନ୍ କହୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। The most common pointing input device is? ଆମେ ଯାହା ବି ଇନପୁଟ୍ ଡିଭାଇସ୍ ୟୁଜ୍ କରୁ, ତା ଭିତରୁ ସବୁଠୁ କମନ୍ କୋଉଟା, ସବୁଠୁ କମନ୍ କି ସବୁଠୁ ଅଧିକା ଆମେ କ'ଣ କୋଉଟା ୟୁଜ୍ କରିଥାଉ? ଠିକ୍ ଅଛି? ଅପସନ୍ ଦେଖନ୍ତୁ, track ball, touch pad, touch screen, mouse. ସବୁ ହିଁ ତମର ପଏଣ୍ଟିଂ ଇନପୁଟ୍ ଡିଭାଇସ୍। ଏଠି ଖାଲି ଟଚ୍ ସ୍କ୍ରିନ୍ ଅଛି ତମର। ଏଇଟା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି? ଟ୍ରାକ୍ ବଲ୍, ଟଚ୍ ପ୍ୟାଡ୍ ଆଉ ମାଉସ୍ ସବୁ କିଛି input device, pointing input device। ଆଉ ଏଇଠି ଟଚ୍ ସ୍କ୍ରିନ୍ କାମ କରେ both as a input device ବି ଆଉ ଆଉଟପୁଟ୍ ଡିଭାଇସ୍ ବି। ଆନ୍ସର ହେବ ତମର ମାଉସ୍। ମାଉସ୍ ଗୋଟେ input device, pointing input device, ଯୋଉଟା ବହୁତ ହି କମନଲି ଆମେ ୟୁଜ୍ କରୁ, ଠିକ୍ ଅଛି? ଆଜିକା ପାଇଁ ଏତିକି ହିଁ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିସ୍କସ୍ କରିନେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thank you.